ଆସିଗଲା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଯେଉଁମାନେ ବି NMMS scholarship exam ଦେବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କ ପାଇଁ ହିଁ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆଡ଼ମିଟ୍ କାର୍ଡ଼ ଯଦି ଏ ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼୍ କରିନାହାନ୍ତି, ନିଜ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଆଉ ଡେରି ନାହିଁ, ପ୍ରଥମେ ୱେବସାଇଟ୍ ଓପେନ୍ କରନ୍ତୁ। ମୁଁ କହୁଛି ଯେଉଁ ୱେବସାଇଟ୍, ଆପଣ କ'ଣ କରିବେ, ନିଜ ନିଜ ମୋବାଇଲରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ହେଲା, କେଉଁଟା? ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ଗୋଟିଏ ନ୍ୟୁ ଟ୍ୟାବ୍ ଗୋଟେ ଓପେନ୍ କରିବେ। ଓପେନ୍ କରିବା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ntsc.scertodisha.nic.in। ଭଲସେ ଦେଖନ୍ତୁ, ଦରକାର ପଡ଼ିଲେ ଭିଡ଼ିଓଟାକୁ ପଜ୍ କରିକି ସ୍କ୍ରିନସଟ୍ କାଢ଼ିକି ଦେଖନ୍ତୁ, ନହେଲେ ଭିଡ଼ିଓଟାକୁ ଜୁମ୍ କରିକି ଦେଖିପାରିବେ, ଅସୁବିଧା ନାହିଁ। ତ ଭଲସେ ଦେଖିଲେ ୱେବସାଇଟ୍ଟା। ମୁଁ ବର୍ତ୍ତମାନ ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ କଲି। ତାପରେ ଏଠି ସର୍ଚ୍ଚ କରିଦେଉଛି NTSC। ତ ଆପଣ ବି ସର୍ଚ୍ଚ କରନ୍ତୁ। NTSC search କରୁ କରୁ ଏଠି ପଳେଇ ଆସିଲା ମୋର NTSC.SC ମାନେ SCERTodisha.nic.in ଆସିଗଲା। ତାପରେ କ୍ଲିକ୍ କଲି, ତାପରେ ଏଣ୍ଟର କଲି। ଏଣ୍ଟର କରିବା ପରେ ପୁଣି ଲୋଡ଼ିଂ ହେଲା, ୱେଟ୍ କଲି, ଓପେନ୍ ହେଇଗଲା ମୋର ଅଫିସିଆଲି ୱେବସାଇଟ୍। ତ ଓପେନ୍ ହେଇଗଲା, ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସୁଛି। ତ ଏଠାରେ ପୁରା ଡିଟେଲ୍ ଯାହା ଲେଖା ହେଇଛି ପଢ଼ିପାରିବେ, କେବେ ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ କ'ଣ ଡେଟ୍ ଦିଆଯାଇଥିଲା। ଆମର ଏଠାରେ ଏକ୍ଜାମ୍ ହେବ 12/2/2023, ସଣ୍ଡେ ଦିନ ହେବ, ବୁଝିପାରିଲେ? ଆଉ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଡେଟ୍ ଥିଲା 25/1/2023। ଆଜି ହେଉଛି 25 ଜାନୁଆରୀ 2023, ବୁଝିପାରିଲେ? ତ NMMS examination 2022-23 session ପାଇଁ ତ ବର୍ତ୍ତମାନ କ'ଣ କୁହାହେଇଛି ଦେଖନ୍ତୁ। ଏଠାରେ ଆମର ଅପସନ୍ ଦେଇଛି, ଥାର୍ଡ଼ ନମ୍ବରରେ କ'ଣ ଦେଇଛି ନା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ NMMS ମାନେ ଆପ୍ଲିକାନ୍ସ। ତ ବର୍ତ୍ତମାନ ଏଇଟା ନ୍ୟୁ ଅଛି, ଦେଖୁଛନ୍ତି। ତ ସମସ୍ତେ ଏଇ 3 ନମ୍ବର ଅପସନ୍ରେ କ୍ଲିକ୍ କରନ୍ତୁ। ଯେମିତିକି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି, ଆପଣମାନେ ବି କ୍ଲିକ୍ କରିଦେବେ। କିଛି ଲୋଡ଼ିଂ ହେବ। ଲୋଡ଼ିଂ ହେବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା। ଯଦି ଆପଣଙ୍କ ନେଟୱାର୍କଟା ସ୍ପିଡ଼ ଥିବ, ତାହେଲେ ଏଠି ଫଟାଫଟ ଅପଲୋଡ଼ ହେଇ ମାନେ ଏଇଟା ଓପେନ୍ ହେଇଯିବ ଲୋଡ଼ିଂ ହେଇକି। ତାପରେ ଏଠି ଓପେନ୍ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଦେଇଛି ଏ ଅପସନ୍ଟା। ଏଇଟା ହେଉଛି ଆମ ସେକେଣ୍ଡ ଷ୍ଟେପ୍। ଯେମିତି ଆପ୍ଲିକେସନ୍ ନମ୍ବର ଏଠି ଏଣ୍ଟର କରିବା। ତ ଆପ୍ଲିକେସନ୍ ନମ୍ବର କେମିତି ପାଇବା, ମୁଁ ତାହା ବି ଜଣେଇବି। ଆଉ ଗୋଟେ କଥା, ଆପ୍ଲିକେସନ୍ ନମ୍ବର ଏଣ୍ଟର କରିବେ ପୁରା ଠିକ୍ଠାକ୍ କରେକ୍ଟଲି। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଡେ ଦେବେ, ଡେଟ୍ ଅଫ୍ ମାନେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ତାର ଡେ ଦେବେ, କେଉଁ ତାରିଖ। ତାପରେ ମନ୍ଥ ଦେବେ, କେଉଁ ମାସ। ତାପରେ ଇୟର୍ ଦେବେ, କେଉଁ ବର୍ଷ। ତିନିଟା ଯାକ ଫିଲ୍ଅପ୍ କରିବେ। ଏଇ ସବୁ ଫିଲ୍ଅପ୍ କଲା ପରେ ଏଠି ଆମର ତଳେ ଗୋଟେ ଅପସନ୍ ଦେଉଛି ସବମିଟ୍। ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ ଯାହା ବି କିଛି ଲୋଡ଼ିଂ କରିକି ଓପେନ୍ ହେବ, ୱେଟ୍ କରିବେ। ତାପରେ ସେଠି ଗୋଟେ ଡାଉନଲୋଡ଼ ପାଇଁ ଗୋଟେ ଅପସନ୍ ଦେଇଦେବ। ତ ଆପଣ ସେ ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିଦେବେ। ଯଦି ଡାଉନଲୋଡ଼ ହେଇପାରୁନି, ତାକୁ ସ୍କ୍ରିନସଟ୍ କାଢ଼ିକି ମଧ୍ୟ ରଖିପାରିବେ, ବୁଝିପାରିଲେ? ତ ମୁଁ ବର୍ତ୍ତମାନ ଏବେ କହୁଛି ଆପ୍ଲିକେସନ୍ ନମ୍ବରଟା କେମିତି ପାଇବେ। ଦେଖନ୍ତୁ, ମୁଁ ଗୋଟେ ବ୍ୟାକ୍ କଲି। ତ ଏଠି କ'ଣ କହୁଛି? ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଫାଷ୍ଟ ଯେଉଁ ଥିଲା ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ କ'ଣ କହୁଛି? ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବେ। ତ ଆପଣ ଯେଉଁ ଆପ୍ଲାଏ କଲାବେଳେ ଯାହା ବି କିଛି ଗୋଟେ ଫର୍ମ ଥିବ, ଲାଷ୍ଟରେ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ। ଆପ୍ଲାଏ କଲା ପରେ ଯେଉଁ ଗୋଟେ ସକ୍ସେସଫୁଲ୍ ହେଇଥିବ, ତାର PDFଟା ଆପଣ ରଖିଥିବେ ନିହାତି ଭାବରେ ସେଭ୍ କରିକି, ନହେଲେ ତାର ଗୋଟେ ସ୍କ୍ରିନସଟ୍ ବି ରଖିଥିବେ। ତ ସେଥିରୁ ଆପଣ ଆପ୍ଲିକେସନ୍ ନମ୍ବରଟାକୁ ଦେଖି ନିଅନ୍ତୁ। ତ ମୁଁ କ'ଣ କହିଲି ଭଲସେ ବୁଝିଲେ ତ? ଆପଣ ଯେଉଁ NMMS exam ପାଇଁ ଆପ୍ଲାଏ କରିଥିଲେ, ଆପ୍ଲାଏ କରିବା ପରେ ଗୋଟେ ଫର୍ମଟାକୁ ଆପଣ ସେଭ୍ କରି ରଖିଛନ୍ତି କି ନାହିଁ? ରଖିଥିବେ ନିହାତି ଭାବରେ। ତ ସେଥିରୁ ହିଁ ଆପ୍ଲିକେସନ୍ ନମ୍ବରଟା ପାଇବେ। ତ ସେଇ ଆପ୍ଲିକେସନ୍ ନମ୍ବର ଏଇଠି ଏଣ୍ଟର କରିବେ। ତାପରେ ଡେଟ୍ ଏଣ୍ଟର କରିବେ, ମନ୍ଥ ଏଣ୍ଟର କରି ଇୟର୍ କରିବେ। ହେଲା, ଏଇଟା ହେଉଛି ଆମ ଡେଟ୍ ଅଫ୍ ବାର୍ଥର ଡେ, ମନ୍ଥ, ଇୟର୍ ଏଣ୍ଟର କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଯେଉଁ ନେକ୍ସଟ ପେଜରେ ଯାହା ଆସିବ, ଲୋଡ଼ିଂ ହେବ, ୱେଟ୍ କରିବେ। ତାପରେ ସେ ଡାଉନଲୋଡ଼ ଅପସନ୍ ଆସିବ, ଡାଉନଲୋଡ଼ କରିଦେବେ। ନହେଲେ ସେଠି ଆପ୍ଲିକେସନ୍ ଫର୍ମ ମାନେ ଆପ୍ଲିକେସନ୍ ଫର୍ମଟା ଯାହା ଆସିଥିବ, ସେଇଟା ଆପ୍ଲିକେସନ୍ ନମ୍ବରଟା ଶୋ କରୁଥିବ। ତାକୁ ଦେଖିକି ଆପଣ ମାନେ କପି କରିକି ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ ଯେଉଁ ଆପ୍ଲିକେସନ୍ ନମ୍ବର ମାଗୁଛି, ସେଇଠି ଏଣ୍ଟର କରିବେ। ଯଦି ଆପଣଙ୍କ ଆପ୍ଲିକେସନ୍ ନମ୍ବରଟା ମନେ ନାହିଁ, କେମିତି କରିବେ? ଫରଗେଟ୍ ଆପ୍ଲିକେସନ୍ ନମ୍ବର ଅଛି ସେକେଣ୍ଡରେ। ଫରଗେଟ୍ ଆପ୍ଲିକେସନ୍ ନମ୍ବରରେ କ୍ଲିକ୍ କରିବେ, ଲୋଡ଼ିଂ ହେବ, ୱେଟ୍ କରିବେ। ତାପରେ ଏଠାରେ କ'ଣ କହିବେ ନା ଏଠାରେ ଏକ୍ଜାମିନେସନ୍ ଟାଇପ୍ ଦେଇଛି, NMMS ଉପରେ କ୍ଲିକ୍ ଅଛି, ଥାଉ ଏମିତି। ତାପରେ ଏଠି ଯେଉଁ ଆମର କହୁଛି ନେମ୍ ଅଫ୍ the candidate, ଆପଣଙ୍କର ଫୁଲ୍ ନେମ୍ଟା ଦେବେ, ଯେଉଁଟାକି ଆପ୍ଲାଏ କଲାବେଳେ ଦେଇଥିଲେ ଯେମିତି, ମାନେ ସ୍ପେଲିଂରେ କିଛି ମିଷ୍ଟେକ୍ କରିବେନି। ତାପରେ ଏଠି ଦେଉଛି ଡେଟ୍ ଅଫ୍ ବାର୍ଥ, ଆପ୍ଲାଏ କଲାବେଳେ ଯେଉଁ ଡେଟ୍, ଯେଉଁ ମନ୍ଥ, ଯେଉଁ ଇୟର୍ ଦେଇଥିଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥର, ସେଇଟା ହିଁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରଟା ଏଠି ଏଣ୍ଟର କରିବେ। ଆପଣ NMM scholarship apply କଲାବେଳେ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ, ସେଇ ମୋବାଇଲ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେବେ। ତାପରେ ଏଠି ଦେଇଛି ତଳେ ଶୋ। ଶୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଡିଟେଲ୍ସ ଶୋ କରିବ। ତାପରେ ସେଇଠୁ ଆପଣଙ୍କ ଡିଟେଲ୍ ଦେଖିପାରିବେ, ସ୍କ୍ରିନସଟ୍ କାଢ଼ି ରଖିପାରିବେ, ନହେଲେ ଡାଉନଲୋଡ଼ କରିକି ମଧ୍ୟ ରଖିପାରିବେ। ତ ସବୁଯାକ ସଲ୍ୟୁସନ୍ ଆଜିର ଭିଡ଼ିଓରେ ମୁଁ ଜଣେଇଦେଲି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଆମକୁ ଦରକାର ଆପ୍ଲିକେସନ୍ ନମ୍ବର। ଯଦି ଆପ୍ଲିକେସନ୍ ନମ୍ବର ଜାଣିଲେ, ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରି ଦେଖିପାରିବା। ମାନେ ଏଠାରେ କ'ଣ କହିଥିଲା, ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏପର୍ଯ୍ୟନ୍ତ ମାନେ ବୁଝି ଆପଣଙ୍କ ପାଖକୁ ମିଳିଲାନି, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିଲେନି, ତାହେଲେ ଫରଗେଟ୍ ଆପ୍ଲିକେସନ୍ ନମ୍ବରକୁ କ୍ଲିକ୍ କରି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ନୂଆରେ ଜେନେରେଟ୍ କରିପାରିବେ। ସୋ ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟା, ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଜଣାଇବେ। ତା ସହିତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିବେ। ଯେହେତୁ ଏଇ ଚ୍ୟାନେଲରେ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଯାହା ଦେଖିବାକୁ ମିଳୁଛି, ଏବେ ମଧ୍ୟ ମିଳିଲା ଯେମିତି, ଆଗକୁ ମଧ୍ୟ ସର୍ବପ୍ରଥମେ ଅପଡେଟ୍ ଗୁଡ଼ିକ ମିଳିବ। ଯାହା ବି ଏକ୍ଜାମ୍ ରିଲେଟେଡ୍ ଇନଫର୍ମେସନ୍ ଆସୁଛି, ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Thank you for watching.